ଓଡ଼ିଶାର ପ୍ରାୟ 60,000 ପରିବାରଙ୍କ ଆଖିରେ ଲୁହ ଭରି ଦେଇଥିବା ସବୁଠାରୁ ବଡ଼ ଖଳନାୟକକୁ ଆଜି ଓଡ଼ିଶା ଆଣିଛି ପୋଲିସ। ଚିଟ୍ଫଣ୍ଡ ଠକେଇର ମାଷ୍ଟର ମାଇଣ୍ଡ ଗୌତମ କୁଣ୍ଡୁକୁ କୋଲକାତାରୁ ଭୁବନେଶ୍ୱର ଆଣିଛି ସିବିଆଇ। ଅଧିକ ଲାଭର ଲୋଭ ଦେଖାଇ ଲୋକଙ୍କ କଷ୍ଟ ଅର୍ଜିତ ଧନକୁ ଆତ୍ମସାତ କରିଥିଲା rose valley chit fund company. ଏବେ ଗୌତମକୁ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବ ତଦନ୍ତକାରୀ ସଂସ୍ଥା।
ଗୌତମ କୁଣ୍ଡୁ ଓଡ଼ିଶାର ପ୍ରାୟ 60,000 ପରିବାରକୁ ଲୁଟି ନେଇଛି ଏହି ଚିଟ୍ଫଣ୍ଡ ଖଳନାୟକ। ସେମାନଙ୍କ ଜୀବନ ଯାକର ପୁଞ୍ଜିକୁ ଚଳୁ କରିଦେଇଛି। କାହା ପରିବାରରେ ଅଟକି ଯାଇଛି ଝିଅ ବାହାଘର ତ ପୁଣି କେଉଁଠି ଚିକିତ୍ସା ପାଇପାରିନି ରୋଗୀ। କାରଣ ଅଧିକ ଲାଭର ଲୋଭ ଦେଖାଇ ସବୁ ଟଙ୍କା ହଡପ କରିନେଇଛି ରୋଜଭ୍ୟାଲି ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁ। କେବଳ ଓଡ଼ିଶାରୁ 450 କୋଟି ଟଙ୍କା ଠକି ନେଇଛି ଏ ବ୍ୟକ୍ତି। ଗତ ବର୍ଷ ଗୌତମ କୁଣ୍ଡୁକୁ କୋଲକାତାରୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଚିଟ୍ଫଣ୍ଡ ମହାଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ତାକୁ ରିମାଣ୍ଡରେ ନେଇଛି। ଆଉ ଓଡ଼ିଶାରେ ଠକେଇ ମାମଲାରେ ଅଧିକ ଖୋଳତାଡ଼ ପାଇଁ କୋଲକାତାରୁ ଭୁବନେଶ୍ୱର ଆଣିଛି ତଦନ୍ତକାରୀ ସଂସ୍ଥା। ଏଠାରେ ତାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ପରେ ପୁଣି ରିମାଣ୍ଡରେ ନେଇ ଅଧିକ ଜେରା କରିବ। ରୋଜ୍ ଭ୍ୟାଲି ବିରୋଧରେ 86 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ କରିସାରିଛି CBI. Real Estate and Construction Limited, Hotel and Entertainment Limited O Real Estate and Land Bank India Limited ଆଦି କମ୍ପାନୀ ଜରିଆରେ ସାଧାରଣ ଲୋକଙ୍କୁ ଅଧିକ ଲାଭର ଆଶା ଦେଖାଇ ଠକୁଥିଲା ରୋଜ୍ ଭ୍ୟାଲି କମ୍ପାନୀ। ସେବି ଓ ରିଜର୍ଭ ବ୍ୟାଙ୍କର ସବୁ ନିୟମ କାନୁନକୁ ଖୋଲାଖୋଲି ଉଲ୍ଲଂଘନ କରି ଲୋକଙ୍କଠାରୁ ଟଙ୍କା ଉଠାଉଥିଲା। ଆଉ ଏହା ପଛରେ ଥିଲା କମ୍ପାନୀ ମୁଖ୍ୟ ତଥା ମାଷ୍ଟର ମାଇଣ୍ଡ ଗୌତମ କୁଣ୍ଡୁ। ପଶ୍ଚିମବଙ୍ଗରେ ମୁଖ୍ୟାଳୟ ଖୋଲି ଓଡ଼ିଶାର ପ୍ରାୟ 28ଟି ଜିଲ୍ଲାରେ କାରବାର କରୁଥିଲା ରୋଜ୍ ଭ୍ୟାଲି କମ୍ପାନୀ। ଆଉ ରାଜ୍ୟର ବିଭିନ୍ନ ସହରରେ କାର୍ଯ୍ୟାଳୟ ଖୋଲି ଏଜେଣ୍ଟଙ୍କ ଜରିଆରେ ଲୋକଙ୍କୁ ନିବେଶ ପାଇଁ ଉସ୍କାଉଥିଲା, ଅଧିକ ରିଟର୍ଣ୍ଣର ଲୋଭ ଦେଖାଉଥିଲା। କେବଳ ଓଡ଼ିଶା କାହିଁକି, ପଶ୍ଚିମବଙ୍ଗ, ଆସାମ, ଝାଡ଼ଖଣ୍ଡ, ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ତ୍ରିପୁରା ଓ ଆନ୍ଧ୍ରପ୍ରଦେଶରୁ ଚିଟ୍ଫଣ୍ଡ କମ୍ପାନୀ ରୋଜ୍ ଭ୍ୟାଲି ପ୍ରାୟ 17,000 କୋଟି ଟଙ୍କା ଠକି ନେଇଥିବା ଚାର୍ଜସିଟ୍ରେ ଦର୍ଶାଇଛି CBI. Bureau report, Kanak News.